ଅପୂର୍ବ ନାରୀ ବସି ସେଠି କରୁଛନ୍ତି ତପ। ଚାଲ ଯିବା ତାହାଙ୍କ ନିକଟେ, ବୁଝିବା ସମସ୍ତ ରହସ୍ୟ। ତେବେ ଚାଲନ୍ତୁ ଯୁବରାଜ ଅଙ୍ଗଦ। ଦେଖିଲେ ଯେ ରମଣୀ ବସିଅଛି ଚାହିଁ, ପଚାରିଲା ଏଠାକୁ ଆସିଲ କାହିଁ ପାଇଁ?
କିଏ ତୁମେମାନେ? କାହିଁ ପାଇଁ ଆସିଛ ଏଠାକୁ?
ଦେବୀ, ଏ କହୁଛୁ ଶ୍ରୀରାମ ଦୂତ, ଖୋଜୁଛୁ ସୀତାଙ୍କୁ, ଆମ୍ଭେ ଖୋଜୁଛୁ ସୀତାଙ୍କୁ, ତୃଷା ହରିବା ନିମନ୍ତେ ଆସିଛୁ ଏଠାକୁ। ତାଙ୍କର ଘରଣୀ କିଏ ନେଇଛି ଚୋରାଇ, କିଏ ନେଇଛି ଚୋରାଇ, ପ୍ରଭୁଙ୍କ ଆଦେଶେ ଆମେ ଖୋଜିବା ପାଇଁ। ଦେବୀ, ଆମ୍ଭେ ଅଟୁ ପ୍ରଭୁ ରାମଚନ୍ଦ୍ରଙ୍କ ଦୂତ। ତାଙ୍କ ଘରଣୀକୁ କିଏ ନେଇଛି ଚୋରାଇ, ଅହର୍ନିଶି ଖୋଜୁଛୁ ସୀତାଙ୍କୁ, ତୃଷା ହରିବା ନିମନ୍ତେ ଆସିଛୁ ଏଠାକୁ। ହେଲେ ତୁମ୍ଭେ କିଏ ଦେବୀ?
ମୁଁ ସ୍ୱୟଂ ପ୍ରଭା ନାରୀ ଏ ମହାରା ପରେ। ରାବଣ ବନ୍ଦୀ କରିତେ, ରାବଣ ବନ୍ଦୀ କରିତେ, ଜନକ କୁମାରୀ ବୀର, ଜନକ କୁମାରୀ। ଜଳପାନ କରି ସର୍ବେ ନେତ୍ର ଦେଇ ହସ୍ତେ। ଏ ପୁରରୁ ଶୀଘ୍ର ବୀର, ଏ ପୁରରୁ ଶୀଘ୍ର ବୀର, ପ୍ରସ୍ଥାନ କରାଏ ବୀର, ପ୍ରସ୍ଥାନ କରା। ବୀରମାନେ, ମୁଁ ସ୍ୱୟଂ ପ୍ରଭା ନାରୀ ଏ ମୋହରା ପୁରୀ ରାବଣ ଚୋରାଇ ନେଇଛି ଜନକ କୁମାରୀ। ଜଳପାନ କରି ସର୍ବେ ନେତ୍ରୀ ଦେଇ ହସ୍ତେ ଏ ପୁରରୁ ଶୀଘ୍ର ପ୍ରସ୍ଥାନ କର ବୀର।
ଯଥା ଦେବୀ। ଆରେ ଜଳପାନ କର ବୋଲି ସମସ୍ତ ପିଲେ। ଜଳପାନ କର ବୋଲି ସମସ୍ତେ ପିଲେ। ଆଖି ବୁଜି ସେ ପୁରରୁ ଶୀଘ୍ର ଦେଖିଣ ଋଷି ଦୁହିତ ଯାଇ ମିଳିଲେ ସେ ବିନ୍ଧ୍ୟ ପର୍ବତ। ବୀରମାନେ ବନ ପର୍ବତ କନ୍ଦର ଖୋଜି ଖୋଜି କାହିଁ ନ ପାଇଲେ ଜନକ ତନୟା। ଚାଲ ବୀରଗଣେ, ଚାଲ ବୀରଗଣେ, ସମ୍ମୁଖରେ ଦେଖାଯାଏ ଏକ ପର୍ବତ ଶିଖର। ଚାଲ ଚାଲ, ସେହି ପର୍ବତରେ କରି ସନ୍ଧାନ। ତେବେ ଚାଲ ହନୁମାନ। ସମ୍ପାତି ଗରୁଡ଼ ଜ୍ୟେଷ୍ଠ ଯେ କୁମାର, ସେହି ପର୍ବତରେ ବାସ ତାର। ଜଟାୟୁ ତାହାର ସାନ ଭ୍ରାତ, ବେନି ଭାଇ ବଳ ଗର୍ବିତ। ଏତେ ଗୁଡ଼ାଏ ଆହାର ଆସି ପଡ଼ିଛି ସମ୍ମୁଖେ। ଆଜି ଏମାନଙ୍କୁ ଗୋଟି ଗୋଟି କରି କ୍ଷେପିଣ ଗର୍ଭକୁ ମେଣ୍ଟାଇବି ମୋର ଉଦରର ଜ୍ୱାଳା। ଆରେ ସେହି ସମ୍ପାତି କପିକୁ ଦେଖିଲା, ଖାଇବାକୁ ମନେ ମନେ ବାଚିଲା। ସେହି ସମ୍ପାତି କପିକୁ ଦେଖିଲା, ଖାଇବାକୁ ମନେ ମନେ ବାଚିଲା। ବହୁ ଦିନ ଥିଲି ମୁଁ କ୍ଷୁଧାରେ, ଆଜି ତୁମ୍ଭମାନଙ୍କୁ ଗୋଟି ଗୋଟି କରି କ୍ଷେପିଣ ଗର୍ଭକୁ ମେଣ୍ଟାଇବି ମୋର ଉଦରର ଜ୍ୱାଳା। ଆରେ ଏହା ଶୁଣି ସର୍ବେ ଦେଲେ ଅନାଇ, ପର୍ବତ ପରାୟ ଦିଶଇ। ଶଙ୍କା କରିଣ ସମସ୍ତ ଆକୁଳ, ପ୍ରଭୁଙ୍କ କାର୍ଯ୍ୟ ହୋଇଲା ବିଫଳ। ବୀରମାନେ, ଏବେ କି କରିବା ନ ଦିଶେ ଉପାୟ, ସର୍ବେ ଏହା ମୁଖେ ହୋଇବା ପତିତ। ମହାମନ୍ତ୍ରୀ, ଏ ସୁଗ୍ରୀବର ମାସକୁ ଯେ କଣ୍ଟ ଦେଇଥିଲେ, 5 ମାସ ହେବ କଣ୍ଟ ନୋହିଲାଟି ଭଲେ। କି ବୁଦ୍ଧି କରିବା ଆମେ କରିବା କିସ, ପଥ ଚାହିଁ ବସିଥିବେ ରଘୁକୁଳ ଈଶ। ପକ୍ଷୀ ଜଟା ମହାତ୍ମା ଯେ ପୁଣ୍ୟବନ୍ତ ଥିଲା, ଶ୍ରୀରାମ କାର୍ଯ୍ୟ କରି ସେ ପ୍ରାଣ ଦେଲା। ମହାମନ୍ତ୍ରୀ, ଏବେ କି କରିବା ନ ଦିଶେ ଉପାୟ। ମହାରାଜ ସୁଗ୍ରୀବ ଦେଇଥିବା କଣ୍ଟ ଆଜି ପୂରିବାକୁ ଲାଗିଲାଣି, କିନ୍ତୁ ମାତା ସୀତାଙ୍କର କୌଣସି ସନ୍ଧାନ ମିଳିନାହିଁ। ପକ୍ଷୀ ଜଟା ମହାତ୍ମା ଏତେ ପୁଣ୍ୟବନ୍ତ ଥିଲା ଯେ ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ସେ ବିନାଶ ହେଲା। ସେପରି ଭାଗ୍ୟ ଆମର ନାହିଁ ମହାମନ୍ତ୍ରୀ, ଆମର ନାହିଁ। ବୀରମାନେ, ଜଟାୟୁକୁ କିଏ କରିଛି ବିନାଶ, କୁହ ନିର୍ଭୟରେ।
ପକ୍ଷୀବର, କି କହିବି ସେଇ ଦୁଃଖର କାହାଣୀ। ପ୍ରଭୁ ରାମଚନ୍ଦ୍ରଙ୍କ ଘରଣୀକୁ ଲଙ୍କାର ରାବଣ ଚୋରାଇ ନେଲା ବେଳେ ଜଟାୟୁ ତାଙ୍କର ଗତିପଥ ରୋଧ କଲେ। ଏଣୁ କ୍ରୋଧ ହୋଇ ଦଶାନନ ତାହାକୁ କରିଛି ବିନାଶ। ଭ୍ରାତା ଜଟାୟୁ। ଆରେ ଉଚ୍ଚ ସମ୍ପାତି କରଇ ରୋଦନ, କେଣେ ଛାଡ଼ି ଗଲୁ ମୋ ଭ୍ରାତା ପୁଣ। ବିନୟ ହୋଇ ହୋଇ ବଚନ, ସମୁଦ୍ରରେ କରିବାକୁ ସ୍ନାନ। ବୀରମାନେ, ଜଟାୟୁ ମୋହର ସତ ଭ୍ରାତା ଅଟେ। ମୋର ପକ୍ଷ ବିହୀନ ଯୋଗୁଁ ମୁଁ ସମୁଦ୍ର ନିକଟକୁ ସ୍ନାନ କରିବାକୁ ଯାଇପାରୁନାହିଁ। ଦୟାକରି ମୋତେ ସମୁଦ୍ର ନିକଟକୁ ନେଇ ଚାଲ, ସେଠାରେ ମୁଁ ସ୍ନାନ କରିବି। ତେବେ ଚାଲନ୍ତୁ ପକ୍ଷୀବର। ଏ ସମ୍ପାତି ବୋଲେ ସମୁଦ୍ର ଜଳକୁ ନେଇଲ। ସ୍ନାନ କରାଇବ ମୋତେ ରତ୍ନ ହେଲେ। ଯହୁଁ ସେ ସମ୍ପାତି ବସି ସ୍ନାନ ଆଚରିଲେ। ଏ ପୂର୍ବ ପରି ସମ୍ପାତିର ପତି କରିଲେ। ଆରେ ଦେଖି ଚକିତ ହୋଇଲା ସମ୍ପାତି, ରାମଦୂତକୁ ବିନୟ କୁହନ୍ତି। ରାମ ଘରଣୀ ଅଛି ଲଙ୍କା ଦେଶ, ସେ 400 ବର୍ଷ। ବୀରମାନେ, ସୀତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ। ଏଠାରୁ ଲଙ୍କାର ଦୂରତା ଅଟେ 400 ଯୋଜନ। ମୋର ପୃଷ୍ଠରେ ଅବସ୍ଥାନ କରି ଗଣନା କର ସମୁଦ୍ରର ଦୂରତା। ତେବେ ତାହା ହିଁ ହେଉ ପକ୍ଷୀବର। ଏ ସତେ ଯୋଜନ ଏଠାକୁ ଅଟେ ଲଙ୍କା ଗଡ଼। ଚଉପାଶେ ବେଢ଼ି ଅଛି ସମୁଦ୍ରର ବାଡ଼। ତହିଁରେ ନେଇ ରଖି ଅଛି ଜାନକୀକୁ। ଆକାଶରେ ମାରିଗଲା ମୋହର ଭ୍ରାତାକୁ। ଏ ସୂର୍ଯ୍ୟ ସଙ୍ଗେ ଯୁଝି ମୋର ପକ୍ଷ ଗଲା ନାଶ। ନୋହିଲେ କି ଜାନକୀକୁ ନିଅନ୍ତା ରାକ୍ଷସ। ବୀରମାନେ, ଏବେ ଗଣନା କଲ ତ ସମୁଦ୍ରର ଦୂରତା। ଏବେ ମତେ ବିଦାୟ ଦିଅ ବୀରମାନେ। ତେବେ ଯାଆନ୍ତୁ ପକ୍ଷୀବର। ଆରେ ଏତେ କହି ସମ୍ପାତି ବହନ ହିମାଳୟ ଶିଖେ କଲେ ଗମନ।
ବୀରମାନେ, ବନ ପର୍ବତ କନ୍ଦର ଖୋଜି ଖୋଜି କାହିଁ ନ ପାଇଲେ ଜନକ ତନୟା। କେଉଁ ଗର୍ବ ନେଇ ବାହୁଡ଼ିବି ମୁଁ କିଷ୍କିନ୍ଧା କଟକେ? ସ୍ଥିର କରିଅଛି ମନେ, ସ୍ଥିର କରିଅଛି ମନେ, ଏହି ସିନ୍ଧୁ କୂଳେ କରି ଅନଶନ ରହିବି ମୁଁ ସଦା, କେବେ ଯିବି ନାହିଁ ମୁଁ କିଷ୍କିନ୍ଧା କଟକେ। ଆରେ ତୃଣ ଶଯ୍ୟା କରି ସିନ୍ଧୁ ତଟର ଶୋକେ ଶୋଇଲା ବାଲିର କୁମାର। ଆଉ ମାନେ ମୁଖ ପୋତି ବସିଲେ, ଅନଙ୍ଗ ନରେନ୍ଦ୍ର ରାମ ଘୋଷିଲେ। ଦୀର୍ଘ ଦିନ ଅନଶନ ପରେ, ଦୀର୍ଘ ଦିନ ଅନଶନ ପରେ, ଦୀର୍ଘ ଦିନ ଅନଶନ ପରେ, ଆରେ ଅଙ୍ଗଦ କୁହନ୍ତି ସର୍ବ ବୀରକୁ ଚାହିଁନ, ଲଙ୍କାକୁ ଯାଅ ହେ ବୀର, ସମୁଦ୍ର ଡେଇଁନ। ମାତାଙ୍କ ସନ୍ଧାନ ନେଇ ଯଦି ମୁଁ ନ ଯିବି, ଏହି ସିନ୍ଧୁକୁ ଡେଇଁଣ ଜୀବନ ହାରିବି। ବୀରମାନେ, କେତେ ଦିନ ଅନଶନେ ରହିଥିବି ଏହି ସିନ୍ଧୁ କୂଳେ, ଉଦ୍ଧାରି ନ ପାରିଲି ଜନକ ତନୟା। କେଉଁ ଗର୍ବ ନେଇ ଯିବି ମୁଁ ପ୍ରଭୁ ଶ୍ରୀରାମଙ୍କ ପାଶେ? ଏଣୁ ସ୍ଥିର କରିଅଛି ମନେ, ସ୍ଥିର କରିଅଛି ମନେ, ଡେଇଣ ଏ ସିନ୍ଧୁ ଜଳେ ବିସର୍ଜିବି ପ୍ରାଣ। ଯୁବରାଜ, ଧୈର୍ଯ୍ୟ ଧରି ଶୁଣ ମୋ ଠାରୁ। ଯୁବରାଜ, ଆମ୍ଭର ପାଶେ ଥାଉ ଥାଉ ଏତେ ବଡ଼ ଯୋଦ୍ଧା, ତୁମେ କି ପାଇଁ ଅଧୈର୍ଯ୍ୟ ହୁଅ? ଅପେକ୍ଷା କର ଯୁବରାଜ, ଗୋଟି ଗୋଟି କରି ସମସ୍ତଙ୍କୁ ପଚାରିବା, କେ ଯାଇପାରିବ ସମୁଦ୍ରର ଆରପାରିକୁ ମାତା ସୀତାଙ୍କ ସନ୍ଧାନେ। ତେବେ ତାହା ହିଁ ହେଉ ମହାମନ୍ତ୍ରୀ। ବାବୁରେ ଗବାୟ, ଏ ଗବାୟ ବୋଲନ୍ତି 10 ଯୋଜନ ମୁଁ ଯିବି, 10 ଯୋଜନ ମୁଁ ଯିବି। ଗବାକ୍ଷ ବୋଲେ 30 ଯୋଜନ ଡେଇଁବି। ଯୁବରାଜ, ମୁଁ 10 ଯୋଜନ ଯିବି, ଆଉ ସେଣିକି ଯାଇପାରିବୁ ନାହିଁ ଯୁବରାଜ। ବାବୁରେ ଗୋବିନ୍ଦ, ଆରେ ଗୋବିନ୍ଦ ବୋଲେ ମୁଁ ଯିବି ଯୋଜନ 40, ଯିବି ଯୋଜନ 40। ନୀଳ ବୋଲନ୍ତି ମୁଁ ଯିବି ଯୋଜନ 50।
ସେଣିକି ଯାଇପାରିବୁ ନାହିଁ ଯୁବରାଜ। ଅପଦାର୍ଥ ମାନେ, ଆଉ କଣ ମଝି ସମୁଦ୍ରରେ ବୁଡ଼ି ମରିବା? ବାବୁରେ ମାରୁତି, ଧୈର୍ଯ୍ୟ ଧରି ଶୁଣ ମୋହଠାରୁ। ଏ ହନୁମାନକୁ ଜାମ୍ବବ ପଚାରିଲେ, ତାକୁ ପଚାରିଲେ, ଲଙ୍କାକୁ ସେ ସିନ୍ଧୁ ଯିବେ ଭଲେ। ଆରେ ବହନ ହୋଇଣ ବାବୁ ସିନ୍ଧୁ, ବାବୁ ସିନ୍ଧୁ, ସାହା ହୋଇଥିବେ ନରସିଂହ। ବାବୁରେ ମାରୁତି, ତୋତେ ବିଶ୍ୱାସ କରିଣ, ପ୍ରଭୁ ଦେଇଛନ୍ତି ତାଙ୍କ ଶ୍ରୀହସ୍ତ ମୁଦ୍ରିକା, ତୋ ବିନୁ କେହି ନ ପାରିବେ ଯାଇ। ଯାଅ ବାପ, ସାହା ହୋଇଥିବ ତୋତେ ସେଇ ରାଜୀବ ଲୋଚନ। ମହାମନ୍ତ୍ରୀ, ଯେଉଁ ପ୍ରଭୁ ସ୍ୱୟଂ ନାରାୟଣ ଅବତୀର୍ଣ୍ଣ ହୋଇଛନ୍ତି ସ୍ୱୟଂ ରାମଚନ୍ଦ୍ର ରୂପେ, ତାହାଙ୍କର ଶ୍ରୀହସ୍ତ ମୁଦ୍ରିକା ଅଛି ମୋ ନିକଟେ। ଏ ସିନ୍ଧୁ ଡେଇଁ ଯିବାକୁ ମତେ ନୁହେଁ ବିଚିତ୍ର। ମହାମନ୍ତ୍ରୀ, ପ୍ରଣାମ ଚରଣେ। ଯୁବରାଜ, ଚିନ୍ତା ତ୍ୟାଗ କର ମନୁ। ସଖାମାନେ, କଲ୍ୟାଣ କର ସର୍ବ ଶୁଭେ, ଯିବି ମୁଁ ଲଙ୍କାକୁ। ଆରେ ଜାମ୍ବବକୁ କରିଣ ସେ ନମସ୍କାର, ତାଙ୍କୁ ନମସ୍କାର। ଅଙ୍ଗଦକୁ ସାଥୀ କଲେ କପିବୀର। ଆଉ ସଖାମାନଙ୍କୁ ସେ ଭୃତ୍ୟ କରି, ତାଙ୍କୁ ଭୃତ୍ୟ କରି, ତୁମ୍ଭ କଲ୍ୟାଣରୁ ହେବି ସିନ୍ଧୁ ପାରି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ଜୟ ଜୟ ରାମ ଅଟ ପରବ୍ରହ୍ମ ବିଶ୍ୱନୟନାଭିରାମ, ବିଶ୍ୱନୟନାଭିରାମ। ସେ ଚରଣ ଧୂଳି ଅଟେ ଜପାମାଳି, ସେ ଚରଣ ଧୂଳି ଅଟେ ଜପାମାଳି, ଚରାଚର ଅନୁପମ, ଜୟ ପ୍ରଭୁ ଜୟ ରାମ। ଅଯୋଧ୍ୟା ରାଜ୍ୟରେ ହୋଇଅଛ ଜନ୍ମ, ସଙ୍ଗେ ସୀତା ସତୀ ଭାଇ ଲକ୍ଷ୍ମଣ। କରୁଣା କରିବ ପ୍ରଭୁ ପଦ୍ମନାଭ, କରୁଣା କରିବ ପ୍ରଭୁ ପଦ୍ମନାଭ, ଯିବି ସମୁଦ୍ର ଡେଇଁଣ, ଜୟ ପ୍ରଭୁ ଜୟ ରାମ। ଜୟ ଜୟ କରେ ମୁଁ ବନ୍ଦନ, ଯାହା ହୁଅ ବାରେ ପୁତ୍ର ହନୁମାନ।